ହରିୟାଣାର ଗ୍ରୁପ ଡି ନବନିର୍ବାଚିତ କର୍ମଚାରୀଙ୍କୁ ନିଯୁକ୍ତିପତ୍ର ପ୍ରଦାନ କରିବା ସହିତ ନୂଆ ଦାୟିତ୍ୱ ପାଇଁ ଶୁଭକାମନା ଜଣାଇଛନ୍ତି ହରିୟାଣା ମୁଖ୍ୟମନ୍ତ୍ରୀ ନାୟବ ସିଂ ସୈନି। ନୂଆ ଟେକ୍ନୋଲୋଜିକୁ ଆପଣେଇବା ସହିତ ସ୍ୱଚ୍ଛ ଏବଂ ସଚୋଟତାର ସହିତ କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସେ। କାରଣ ପ୍ରତ୍ୟେକ ଛୋଟିଆ ପଦକ୍ଷେପ ଏକ ବଡ଼ ପରିବର୍ତ୍ତନ ଆଣିବାରେ ସକ୍ଷମ ବୋଲି ସେ କହିଛନ୍ତି। ସେବାକୁ ସମସ୍ତେ ନିଜ ଜୀବନର ପ୍ରାଥମିକତା ବନାଇବାକୁ ନୂଆ କର୍ମଚାରୀଙ୍କୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ସୈନି। କର୍ମଚାରୀମାନେ ପ୍ରଶାସନିକ ବ୍ୟବସ୍ଥାର ମେରୁଦଣ୍ଡ, ରାଜ୍ୟର ବିକାଶରେ ଏମାନଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ସୈନି।
मित्रों, सरकारी नौकरी मात्र नौकरी नहीं होती, यह एक सेवा और सेवा उस मातृभूमि की जिसने हमें सब कुछ दिया है, सेवा उस समाज की जिसने हमें पहचान दी है और सेवा उन लोगों की जिन्हें हमारी और आशा भरी निगाहों से देखते हैं। आज से हम सरकारी कर्मचारी, जनता और शासन के बीच की सबसे महत्वपूर्ण कड़ी है। आपकी निष्ठा, आपका समर्पण, आपकी कार्यशैली ये तय करेगी कि हरियाणा का प्रशासन जनता के कितना करीब है। ये आपके व्यवहार के ऊपर निर्भर करेगा, आपकी कार्यशैली।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।